ହେଇଗଲା, କେତେବେଳେ ବାହାରିବୁ? 12ଟା, 12:30 ଖଣ୍ଡେ ବେଳେ ବଟ ଏମିତି ବାହାରି ଯାଉଛି ଭଦ୍ର ପିଲା ଭଳିଆ। କାଳିଆ କହିଲା, ଟିକେ ରହିବୁ, କୁଆଡ଼େ ଯାଇଛୁ? ସେ କହିଲା, ଏଠି ଜଣେ ଭାଉଜ, ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡ଼େ ରହିଲା? ଭାଉଜ ନା, ସେ ଚୁପ୍। ନା, ଆମ ଗାଁରେ ଗୋଟେ ଭାଇ ଭାଉଜ ରହିଛନ୍ତି, ତା ସ୍ୱାମୀଟା ରହୁନି, ତୁ ଆସି ତା ଘରେ ପଶୁ, କାଲି ଆମ ଗାଁକୁ କଣ କହିବେ? ଆବେ ତୁ କାଇଁ ଭାଉଜ, ଆଉ ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ, ମୁଁ ମରିଗଲି ଭଗବାନ, ମୁଁ କଣ କରିବି? ବାହାଘର 2 ବର୍ଷ ହେଇଛି, ମୋର ପିଲା ଛୁଆ କିଛି ହେଇନାହାନ୍ତି। ମୁଁ ମନା କରିଥିଲି, ତମେ କାହିଁକି କରୁ? ଭାଉଜ, ତମେ କାନ୍ଦନି, ଶୁଣ, ଗୋଟେ ବାଟ ଅଛି, ଯାହା କହିବ ମୁଁ କରିବି। କଣ ହେଇଛି କୁହ, ମୋ ସ୍ୱାମୀ ଜାଣିଲେ ମୋ ଘର ସଂସାର ଭାଙ୍ଗିଯିବ। ଭାଉଜ, ଯାହା କହିବ ମୁଁ କହିବି। ଭାଉଜ, ସିଏ କହୁଛି ଥରେ ଆସିବ। ଏପଟେ ମାଇଲେ ଗୃହ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଭାଉଜ କହିଲେ, "ଉଁ, ଉଁ, ହଉ ଥରେ ଡାକ।" ତା ପରଦିନ ବଟ କାଳିଆକୁ ଡାକିଲା, କାଳିଆ ଚା। ଏଇ ଭାଉଜ, ଇଏ ମୋ ସାଙ୍ଗ କାଳିଆ। କାଳିଆ, ଭାଉଜ ନମସ୍କାର। ବଟ ତ ସବୁବେଳେ ତମ କଥା କହନ୍ତି। ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି। ବଟ ସବୁବେଳେ ତମ କଥା କହନ୍ତି, କଣ ପିଇବ, ଥଣ୍ଡା ନା ଗରମ? ଜଷ୍ଟ ଘର ଭିତରେ ଦିଟା ଟୋକା, କଲିଂ ବେଲ ଟିଙ୍ଗ ଟଙ୍ଗ। ଭାଉଜ କହିଲେ, ମରିଗଲୁ, କିଏ ବି କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ମୁଁ ମରିଗଲ, ସ୍ୱାମୀ। ହ୍ୟାଲୋ। ଭାଉଜ କହିଲା, ଇଏ ଭାଇ କହୁଛନ୍ତି, ଏଇ ଗୋଟେ ଛୁଟି ମିଳିଗଲା, ଟିକେ କବାଟଟା ଖୋଲିଦେଲ। ଭାଉଜ କହିଲେ, ମୁଁ ମରିଗଲି, କଣ କରିବି? ତମ ବଟ କହୁଛି, ଭାଉଜ, କଣ କରିବା? କାଳିଆ କହୁଛି, ଶୁଣ, ମୁଁ ତ ଗୋଟରେ କରୁଛି, ମୁଁ ନୂଆ କିଛି ଜାଣିନାହିଁ। ଏ ଶୁଣ, ମୁଁ ତ ଝରକା ପରେ। ଭାଉଜ କହୁଛି, ତ ପାଟି କରନି, ଶୁଣ ଶୁଣ ବଟ, ତମେ ଗୋଟେ କାମ କର, ତମେ ତ ପୁରୁଣା ଲୋକ, ତମେ ଖଟ ତଳକୁ ପଳାଅ। ବଟ ପଳେଇଲା ଖଟ ତଳକୁ। କାଳିଆ କହୁଛି, ଭାଉଜ ମୁଁ, ଭାଉଜ ମୁଁ। ଭାଉଜ କହିଲେ, ତମେ ପଟା ଉପରକୁ ପଳାଅ। ଘରେ ଯୋଉ ଆଟୁ ଉପରେ ଥାଏ ପଟା, ତା ଉପରକୁ ପଳେଇଲା କାଳିଆ। ଭାଉଜ କହିଲେ, କବାଟ ଖୋଲିଦେଲେ। ସ୍ୱାମୀ, ମାଲୋ, ଉଫ୍, ଆଜି ଗୋଟେ ଛୁଟି ମିଳିଗଲା, ଲୁଙ୍ଗିଟା ଆଣ ବଦଳେଇ ଦବା। ଉଫ୍, ବସିଛନ୍ତି। ହଠାତ୍ କି ଭାଇ କହିଲେ, "ଏଇ, ବଡ ଗରମ ଲାଗୁଛି, ଟିକେ ଫ୍ୟାନଟା ଲଗେଇଲ।" ଭାଉଜ ଯାଇକି ଫ୍ୟାନ ସୁଇଚ ଦେଲେ, ଫ୍ୟାନଟା ଏମିତି ବୁଲିଲା। ଭାଇ କହିଲେ, ଏଟା ଫ୍ୟାନ ନା କଣ ବେ? ଏଟାକୁ ଦେଖିଲା ମତେ ବେଶୀ ଥଣ୍ଡା ନୁହେଁ, ଗରମ ଲାଗୁଛି। ଭାଇ ଭାଉଜ କହିଲେ, ଥରେ ଭାବ ମୁଁ କେମିତି ଏ ଘରେ ଚଳୁଛି। ତମେ ତ ଯାଉଛ ଅଫିସରେ ଏସିରେ ବସୁଛ, କାରରେ ଅଫିସରେ ଏସିକି ଯାଉଛ। ଶୁଣିଲ ତ, ଶୁଣୁନ ଶୁଣୁନ ଧନ, ଗୋଟେ ଏସି ଆଣିଦଉନ, 40-45 ହଜାର ଟଙ୍କା ପଡିବ। ଭାଇ କହିଲେ, କେତେ? 40-45 ହଜାର? ତତେ ତ ଗୋଟେ ଆଠଣା ଚାରଣା ଭଳିଆ ଲାଗୁଥିବ। ମୁଁ ଦରମା ପାଉଛି 20,000 ଟଙ୍କା, ଘର ଭଡା ଯାଉଛି 5,000, ତତେ ଦେଇ ଦଉଛି 10,000, ଆଉ ନାହିଁ। ସେଇ ଉପର ବାଲା ଚାହିଁଲେ ଏସି ହବ। ଉପରେ କିଏ ଅଛି? କାଳିଆ। ସିଏ ଭାବିଲା, ଶଳା ଏସି ଦେବି ମୁଁ, ଫାର୍ଷ୍ଟ ଟାଇମ ଆସିକି ଏତେ ଚାନ୍ଦା ପଡିବ ମୁଁ ଜାଣିନଥିଲି। ପୁଣି କାଠେଇକି ପାଟି କରିପାରିବନି, ରହିଛି। ପୁଣି କିଛି ସମୟ ଯାଇକି ଭାଇ କହିଲେ, ଏଇ କଣ ରୋଷେଇ କରୁଛ, ଆଣିଲ ଖାଇଦବା। ଭାଉଜ କହିଲେ, ଛେନା କରିଛି। ହଇଓ, ମୁଁ ତ ମୋର ଏକୁଟିଆ ସ୍ତ୍ରୀ ଲୋକ, ଆଳୁ ଭେଣ୍ଡି ବାଇଗଣ ପୋଡି ଖାଇ ଦେଇଥାନ୍ତି, ତମେ ଯୋଉ ମନ ଇଚ୍ଛା ପଳେଇ ଯାଉଛ, ମୁଁ କଣ ରୋଷେଇ କରିଛି? ଏଇଠି ଶୁଣ ଧନ, ଏ ଧନ, ଗୋଟେ ଫ୍ରିଜ ଆଣିଲ, ଥରେ ରୋଷେଇ କରିଦବା।
ସେଇଟା ହେଉଛି ଗରିବ ଲୋକଙ୍କ ଲାଗି। ମୋ ଘର ସାଇଡ଼ରେ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଜଣେ କାଠ ମିସ୍ତ୍ରୀ ଅଛି, ବିପିଏଲ କାର୍ଡ ତାର, 11ଟା ଛୁଆ, ଏବେ ଆଉ ଗୋଟେ ଭିତରେ ଅଛି। ଯେତେବେଳେ ଦେଖିଲା ମୁଁ କହିଲି, ବେ ମୋର ଗୋଟେ ପୁଅ ମୁଁ ସମ୍ଭାଳି ପାରୁନାହିଁ, ତମର କଣ 12ଟା? କହିଲେ, ଆହୁରି ହବ। ମୁଁ କହିଲି, ଏଇଟା କଣ ବେ, ସ୍ତ୍ରୀ ନା ଇଟା ଛାଞ୍ଚ? କହିଲା, ବାହାଘର ବେଳେ ଶ୍ୱଶୁରକୁ ମୁଁ କମିଟମେଣ୍ଟ କରିଥିଲି, ତମ ଝିଅର ପେଟ ଖାଲି ରଖିବିନି। ମୁଁ କହିଲି, ସମ୍ଭାଳିବ କିଏ ଏଗୁଡ଼ା ଏତେ ଜନ୍ମ କରୁଛୁ? କହିଲା, ଛୁଆ ଜନ୍ମ କର ବୀର ପରି, ସବୁ ଛୁଆ ଏବେ ସରକାରୀ। ମୁଁ କହିଲି, ସରକାରୀ ମାନେ? ତମେ ବିଶ୍ୱାସ କରିବନି, ମୋ ସ୍ତ୍ରୀ ପିଲା ରଖିଲା, ମୁଁ ଜାଣିନାହିଁ, ଅଙ୍ଗନବାଡ଼ି ଦିଦି ଆଗେ ଜାଣି ପକେଇଲା। ତାପରେ ଅଣ୍ଡା ଚାଉଳ ଛତୁଆ ଆରମ୍ଭ ହେଇଗଲା। ମାକୁ ଛୁଆକୁ ଦେଇ ଦେଇକିରି ଦେଇ ଦେଇକିରି ଛୁଆ ମୋର ଜନ୍ମ ହେଇ ପଡ଼ିଲା। ତାକୁ ଅଙ୍ଗନବାଡ଼ି ଡ୍ରେସ୍ ପାଖରୁ ଅଷ୍ଟମ ନବମ ଶ୍ରେଣୀ ଯାଏ ଟୋଟାଲି ପାଠ ପଢା ଫ୍ରି। ସରକାର ଘର ଦେଇଦେଲେ, ଜାଗା ଦେଇଦେଲେ, ଗ୍ୟାସ ଦେଇଦେଲେ, ଇଲେକ୍ଟ୍ରିକ ଦେଇଦେଲେ, ଲାଇନ ଦେଇଦେଲେ, ଯେତେ ପ୍ରକାର ସୁବିଧା। ମଲା ବେଳକୁ ହରିଶ୍ଚନ୍ଦ୍ର ଯୋଜନାରେ କାଠ ତ କାଠ ବି ଦେବେ। ତାମାନେ ଏତେ ସୁବିଧା ହେଲା ପରେ ମୁଁ କାହିଁ ଜନ୍ମ କରିବା ଲାଗି ଡରିବି? ମୁଁ କହିଲି, ଆଚ୍ଛା ଆଚ୍ଛା, ଏତେ ଜନ୍ମ କରିବା ଦ୍ୱାରା ଲାଭ କଣ? ମତେ କହିଲା, ଏକ ଲାଭ, ପ୍ରଥମ ଲାଭ, ଆଗେ କଥାଟା ଶୁଣୁ। ବିବେକାନନ୍ଦ ତାଙ୍କର ଭାଇ ଭଉଣୀ ହେଉଛନ୍ତି 12 ଜଣ। ଜାଣିଛନ୍ତି ନା? ଏଇଟା ଶୁଣିଥାନ୍ତୁ, 12 ଜଣ ବିବେକାନନ୍ଦଙ୍କର ଭାଇ ଭଉଣୀ। ବିବେକାନନ୍ଦ ସବୁଠାରୁ ସାନ, ମାନେ 11 ନମ୍ବର ପରେ 12 ହେଉଛନ୍ତି ବିବେକାନନ୍ଦ। ସୁଭାଷ ବୋଷଙ୍କର ଭାଇ ଭଉଣୀ ହେଉଛନ୍ତି 9 ଜଣ, ସିଏ ହେଉଛନ୍ତି 6 ନମ୍ବର। ଗୋପବନ୍ଧୁ ଦାସଙ୍କର ଭାଇ ଭଉଣୀ ହେଉଛନ୍ତି 11 ଜଣ, ସିଏ ହେଉଛନ୍ତି 9 ନମ୍ବର। ଭୁଲି ଯାଆନ୍ତୁ, ଶ୍ରୀକୃଷ୍ଣ 8 ନମ୍ବର। ହଁ ନା ନା? ତା ମାନେ ଆମେ ଏଇଠୁ ଜାଣିଲେ 5 ପରେ ମହାପୁରୁଷ ଗୁଡ଼ା ଜନ୍ମ ହେଉଛନ୍ତି। ଆମେ ଯୋଉ ଆମେ ଏକ, ଆମେ ଦୁଇ, ଆମର ଏକ, ଆମେ ଦୁଇ, ଆମର ଦୁଇ।
ଯାହାଦ୍ୱାରା କ'ଣ ମହାପୁରୁଷ ଗୋପବନ୍ଧୁଙ୍କ ପରେ ଓଡ଼ିଶାରେ ଆଉ ନାହାନ୍ତି, କାରଣ ତାକୁ ଆମେ ଆସିବା ଲାଗି ଦଉନୁ। ତେଣୁ ମହାପୁରୁଷଙ୍କୁ ଯଦି ଜନ୍ମ କରିବା ଲାଗି ଚାହୁଁଛନ୍ତି, ତାର ନ ଛିଡ଼େଇ ଜନ୍ମ କରିଚାଲନ୍ତୁ। ମୁଁ ଜାଣିପାରିଲିନି ଏଇ କଥାଟା, ମୋର ପଛରେ ମୋର ପୁରା ସିଷ୍ଟମ, ମୁଁ ଦୁଇଟାରୁ ଆଉ ହେଇପାରୁନାହିଁ। କିନ୍ତୁ ମୁଁ ମୋ ପୁଅକୁ ଶିଖେଇବି ମିନିମମ୍ 15 ଜନ୍ମ କର। କାହିଁକି ଆପଣ ହସୁଛନ୍ତି? ମୋ ବାପାଙ୍କର ଚାରି ଭାଇ ପାଞ୍ଚ ଭଉଣୀ, ତିନିଟା ମରିଛନ୍ତି। ଲାଷ୍ଟ ବେଳକୁ ବି ମୋ ଜେଜେମାକୁ ଦେଖିଲେ ମତେ ଲାଗେ ମାଧୁରୀ ଦେଖି। ଏବେ ଯୋଉ ଗୋଟେ ଦିଟା ଜନ୍ମ କଲା ପରେ ପେଟ କାଢି ଦଉଛନ୍ତି, ତାପରେ ମାଇ ହାତୀ ଭଳିଆ ପାଣି ଟାଙ୍କି ଭଳିଆ ବୁଲୁଛନ୍ତି, ଆମର ଆଉ ପାରିବାନି। କାହିଁକି ପାରିବନି ତମେ? ତମେ କାହିଁକି ପାରିବନି? ଠିକ ନା ନାଇଁ? ଆଚ୍ଛା, ଚିନ୍ତା କରନ୍ତୁ, ଏବେ ସରକାରଙ୍କର ଯୋଜନା ବ୍ୟତୀତ ପ୍ରାଇଭେଟଲି ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କମ୍ବଳ ବାଣ୍ଟୁଛନ୍ତି, ଖାଇବା ବାଣ୍ଟୁଛନ୍ତି। ମୋର ଗୋଟେ ପୁଅ, ତାର 11ଟା ପୁଅ। ଗୋଟେ ଥରେ ଡାକିଲେ, କମ୍ବଳ ଗୋଟେ ଜାଗାରେ ବାଣ୍ଟିଲେ, ମୋ ଘରକୁ ଗୋଟେ କମ୍ବଳ ଆସିଲା, ତା ଘରକୁ ଆସିଲା 11ଟା କମ୍ବଳ। ଠିକ ନା ନାଇଁ? ଚାରିଟା ପୁଅ ତାର ବାହାସାହା ହେଇଗଲେଣି, ଚାରି ଜଣଙ୍କ ନାଁରେ ଚାରିଟା ପ୍ରଧାନମନ୍ତ୍ରୀ କାର୍ଡ ଘର, ତା ନାଁରେ ଗୋଟେ ତିନି ମହଲା ବିଲ୍ଡିଂ କରିଛି ମୋ ସାଇଡ ଘରେ, ମୋ ଘର ଦ୍ୱାର ନାହିଁ। ତେଣୁ ମତେ ଲାଗୁଛି ନା, ଏବେ ଆଉ ଡରିବାନି, ଜନ୍ମ କରିଚାଲିବା। ଏକ। ଦୁଇ ନମ୍ବର, ଗରିବ ହବା। ଗାଡ଼ି ଘୋଡ଼ା କିଛି ରଖନ୍ତୁନି, ଡିକ୍ଲେୟାର କରିଦିଅନ୍ତୁ ଗରିବ, ଘରେ ବସିକି ଖାଆନ୍ତୁ। ମୂଲିଆ ଆପଣଙ୍କ ଘରକୁ ଆସିବେ, ଡାକିବା ଲାଗି ଯୋଉ ଆସୁଥିଲେ, ଏଣିକି ଆଉ ଆପଣ ବି ଯିବେ ନାହିଁ। ଆପଣ ଯୋଉଟା ମିଡିଲ କ୍ଲାସ ଲୋକ, ତାକୁ ଘରକୁ କାମ କରିବା ଲାଗି ଡାକନ୍ତୁ। ଇଏ ଗୋଟେ ପରିସ୍ଥିତି ଭିତରେ ନୂଆ ନୂଆ କଥା, ଆଉ ଗୋଟେ ଭଲ କଥାଟେ ମୋ ମୁଣ୍ଡକୁ ଆସିଲା। ଯଦି କୋଉ ଯୁବବନ୍ଧୁ ଆଜିକା ଦିନରେ ଭାଇ କିମ୍ବା ଭଉଣୀମାନେ ଗାଳି ଶୁଣୁଛନ୍ତି ଘରେ ଯେ କିଛି ଇନକମ କରୁନାହୁଁ, ଖାଲିଟାରେ ବସୁଛୁ, ତୋ ସାଙ୍ଗ ଇଏ କଲାଣି, ସିଏ କଲାଣି, ଗୋଟେ ଭଲ ବୁଦ୍ଧି ଦଉଛି।
ନାହିଁ, ଷ୍ଟେସନାରୀ ଖାଲି ଦେଖାଯାଉଛି।
ଚାଲ ସେଇଆଡ଼େ, ସେ ମୁଣ୍ଡା ଚାଲ, ସିଆଡ଼େ ଘୁରିବି।
ଇଆଡ଼େ ଆସ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ। ଇଆଡ଼େ ଆସ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ। ଇଆଡ଼େ ଆସ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା
ନେଟୱାର୍କ ନାହିଁ ଆଉ କୁଆଡ଼େ ଚାଲ।
ଇଆଡ଼େ ଆସ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ, 500ରେ ତିନିଟା ଶାଢ଼ୀ।
ହଉଥିଲା କି ଧମାକା?
ଆଉ
ବାହାଘର ହବ ନା?
ବାହାଘର ଇଏ ଗୋଟେ ଷ୍ଟାରଟା ଆସୁଥିଲା।
କହିବା କଥା ଆମର, ମୁଁ ଜାଣିନି ଆଉ।
ନାଇଁ, କାମ ଟେନସନରେ ଆଉ ଆମେ ବି ରହିଲୁନି, ପଳେଇଲୁ। ସାଉଣ୍ଡ ବେଶୀ।
କିସରେ କର?
ସେଇ ଭିତରେ ଭିତରେ।
ଆମେ କିସରେ କନା?
କିସରେ ଆଉ।
କେତେ ପଇସା?
ଆମ ଗହଣକୁ ମଧ୍ୟ ସଭାପତି ପାଇଁ ଯେ ବରେଣ୍ୟ ଅତିଥି ଗହଣରେ ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି ସଭାପତି ଏବଂ ଅଧ୍ୟକ୍ଷଙ୍କୁ।
ଦିଲ୍ଲୀରେ ଥିଲେ ବି
ସିଆଡ଼େ ଜାଗା ଦେଇତେ
ଆମେ ମୟୂରଭଞ୍ଜିଆ, ଆମେ ମୟୂରଭଞ୍ଜିଆ ଗୀତ ହେଲେ ବି ଗାଇଲା ତ ମୁଁ ବହୁତ ଖୁସି ହେଇକିରି ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସାରିକି ମୁଁ କହିଲି, ଯେମିତି ହେଲେ ବି ଆଜି ମୟୂରଭଞ୍ଜ ମହୋତ୍ସବରେ ମୁଁ ପହଞ୍ଚିବି, ଭାଇମାନଙ୍କ ସହିତ ଦେଖା ସାକ୍ଷାତ କରିବି। ଏଇଟା ମୋର ଉଦ୍ଦେଶ୍ୟ।
ସମସ୍ତେ ଆମେ ନାଚୁଛୁ। ଛଉ ଆମର ସରାଇକଳାରେ ବି ଛଉ ନାଚୁଛନ୍ତି। ମୟୂରଭଞ୍ଜରେ, ଉତ୍ତର ଦକ୍ଷିଣ, ଏଠି ମୋ ବାରିପଦାରେ ବହୁତ ସୁନ୍ଦର ଭାବରେ ଏଇ ଛଉ ମଧ୍ୟ ନାଚୁଛନ୍ତି। କିନ୍ତୁ ଆମର କଳା
ତକିଆ ଖୋଳ ଦଉଥିଲା।
ସେମାନେ ଆଜି ତାଙ୍କର ମେକଅପ୍ କରି କରି ନାଚୁଛନ୍ତି। କିନ୍ତୁ ଆଜି ବିନା ମେକଅପ୍ରେ ତାଙ୍କର ଭାବ ଭକ୍ତି କରି ପ୍ରଦର୍ଶନ କରୁଛନ୍ତି। ଏଇଠୁ ହିଁ କାମନା କରୁଛି ତାଙ୍କର। ତେଣୁ ଆଜି ସମସ୍ତେ ମୟୂରଭଞ୍ଜରେ ଏକ
ଭାଇ, ରେଡିଓ ପୁରା ଇଏ।
ଏକ ଯୋଡ଼ା 15 ଟଙ୍କା, ଖାଉଟି ଏକ ଯୋଡ଼ା 30 ଟଙ୍କା, ଶଙ୍ଖ ଏକ ଯୋଡ଼ା 30 ଟଙ୍କା। ଆଜ୍ଞା ହଁ, ମନେ ରଖନ୍ତୁ, ଏହା କେବଳ କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି। ତେବେ ଶୀଘ୍ର ଶୀଘ୍ର ଆସନ୍ତୁ, ଦେଖି ନିଅନ୍ତୁ, ବାଛି ନିଅନ୍ତୁ।
କ୍ୟାଡ଼େ?
କିଣି ନିଅନ୍ତୁ। କୌଣସି ଦୋକାନରେ ମିଳିବ ନାହିଁ। ଏବଂ ସେଥିରେ ମାଲ ନିଅନ୍ତୁ। ଆପଣଙ୍କ ଆଖି ସାମ୍ନାରେ
ଏଇ ଗ୍ରୀନଟା ଦିଅ।
ଆସିଗଲା, ଆସିଗଲା। ଆପଣ ବ୍ୟବହାର କରାଯାଉଛି।
ଇଏ ମଝିରେ ପକେଇଛେନି। କଥା ଲୋକ
ଡକ୍ଟର ମହେଶ୍ୱର ଅନୁରୋଧ କରୁଛି ଆପଣଙ୍କୁ, ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଅନୁରୋଧ କରିବି ମାନ୍ୟବର ଏମପିଙ୍କୁ ମଞ୍ଚ ପରିବେଷଣ କରିବା ପାଇଁ ଡକ୍ଟର ମହେଶ୍ୱର ଏବଂ ଆପଣ ଆମ ସମସ୍ତଙ୍କୁ ଏ ଖୁସିରେ ଝୁମେଇବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ଏମପି, ସମସ୍ତ ପରିଷଦ ସଦସ୍ୟ ଏବଂ ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ତଳକୁ ଯାଇ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା।
ହୁଁ।
ବାପି ଭାଇଙ୍କୁ ଅନୁରୋଧ କରିବି, କମର ଭାଇ।
ବିରିୟାନୀ।